ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ରହିଥାଏ କି ସାର୍, ମକର ରାଶିର ବ୍ୟକ୍ତିମାନେ ଜୀବନର କେମିତି ସକ୍ସେସ୍ ପାଇବେ, କେମିତି ସଫଳ ହେବେ ଏବଂ ସବୁବେଳେ ସୁଖୀ ରହିବେ। ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କି 2021ରୁ 2026 ମଧ୍ୟରେ ଯଦି ଏଇସବୁ ଉପାୟ ଗୁଡ଼ିକ ଆପଣ କଣ୍ଟିନ୍ୟୁସଲି କରିବେ ବା ଏହି ଗୁଡ଼ିକ କରିବେ, ତାହେଲେ ଆପଣଙ୍କର ଭାଗ୍ୟ ବଦଳିବା ସହିତ ଆପଣଙ୍କର ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ତା ସହିତ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ କହୁଛି, ଯେଉଁଗୁଡ଼ିକ ମଧ୍ୟ ଲାଇଫ୍ରେ ଆପଣ ବ୍ୟବହାର କରି ମଧ୍ୟ ସୁଖ ଶାନ୍ତିରେ ମଧ୍ୟ ଜୀବନ ଆପଣ କାଟିପାରିବେ। ଏବଂ ମକର ରାଶିରେ ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଆପ୍ ହେଉଥିଲା, ସାର୍ ଭାଗ୍ୟ କେମିତି ପରିବର୍ତ୍ତନ ହେବ ବା କେଉଁ ଉପାୟ କଲେ ଆମେ 2021ରୁ 2026 ଭିତରେ ଭଲରେ କଟେଇ ରହିବା। ତେଣୁ ଉପାୟ ତ ବହୁତ କିଛି ଅଛି, କିନ୍ତୁ ଲାଲ କିତାବ ଗୋଟେ ଏମିତି ଉପାୟ, ଏ ଉପାୟ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଇଏ କୌଣସି ଯାଦୁ ଟନା ନୁହଁ, ଆପଣ କର୍ମ ଦ୍ୱାରା ହିଁ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଏବଂ ଲାଲ କିତାବ ଉପାୟ ମଧ୍ୟ ବହୁତ କିଛି ଅଛି, କିନ୍ତୁ କିଛିଟା ଉପାୟ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ମକର ରାଶିର ବ୍ୟକ୍ତିମାନଙ୍କୁ କହିବି, ଯେଉଁଦ୍ୱାରା ଯଦି କରିବେ ଲାଇଫ୍ ଆପଣଙ୍କୁ ଚେଞ୍ଜେସ୍ ହେବ ହିଁ ହେବ, ଇଏ 100% ଗ୍ୟାରେଣ୍ଟି। ନିଜେ ଆପଣ କରିକି ଦେଖନ୍ତୁ ଗୋଟେ ଗୋଟେ ଉପାୟ, ଦେଖିବେ ନିଶ୍ଚିତ ଆପଣ ଜାଣିପାରିବେ ତାର କ'ଣ ଲାଭ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଧିପତ୍ୟ ଗ୍ରହ ସ୍ୱାମୀ ଯେମିତି ଆପଣମାନେ ଜାଣନ୍ତି କି ଶନିଦେବ, ଏବଂ ଶନିଦେବ ଗୋଟେ ଏମିତି ଗ୍ରହ, ଇଏ ହେଉଛନ୍ତି ନ୍ୟାୟର ଦେବତା। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ନ୍ୟାୟରେ ରହିବେ ବା ସତ୍ ମାର୍ଗରେ ରହିବେ, ସତ୍ ମାର୍ଗରେ ପଇସା କମେଇବେ, ଲୋକଙ୍କୁ ସେବା ଦେବେ, ଦାନ ଧର୍ମ କରିବେ, ପୁଣ୍ୟ କରିବେ ବା ଦୁଃଖୀ ଗରିବକୁ ସାହାଯ୍ୟ ସହଯୋଗ କରିବେ, ସେ ରାଶିର ବ୍ୟକ୍ତିମାନେ, ସେ ପୁରୁଷ ହୁଅନ୍ତୁ ବା ନାରୀ, ସୁଖ ଶାନ୍ତିରେ ରହିବେ। ତେଣୁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଆପଣ କର୍ମ ଅନୁସାରେ ହିଁ ଫଳ ଦେଇଥାନ୍ତି ଶନିଦେବ। ତେଣୁ ଆପଣ ଲାଇଫରେ ଯଦି ଆପଣ ଦୁଃଖ ପାଉଛନ୍ତି, ଅଶାନ୍ତି ପାଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଶନିଦେବଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ରହୁଛି। ତେଣୁ ଚେଷ୍ଟା କରନ୍ତୁ କି ଶନିଦେବଙ୍କର କୋପ ଦୃଷ୍ଟି ଯେମିତି ନ ପଡ଼ିବ ଆପଣଙ୍କ ପାଇଁ, ଏହି ଲାଲ କିତାବ ଉପାୟ ଗୁଡ଼ିକ କରନ୍ତୁ। ଆପଣ କେମିତି ଜାଣିବେ କି ଆପଣଙ୍କର ଶନି ଗ୍ରହ ଖରାପ ଅଛି? କାରଣ ଆଜିକା ସମୟରେ ଆପଣ ବହୁତ କିଛି ଭଲ ବି କରୁଥିବେ, ମନ୍ଦ ବି କରୁଥିବେ, କିନ୍ତୁ କିଛିଟା ଅଶୁଭ ଜିନିଷ ଯଦି ଆପଣ ଏସବୁ ଜିନିଷ ଜାଣିଯିବେ କି କ'ଣ ପାଇଁ ଆପଣଙ୍କର ଶନି ଗ୍ରହ ଷ୍ଟ୍ରଙ୍ଗ ଅଛି ନା ଖରାପ ଅଛି। ମନେ ରଖନ୍ତୁ, ଶନି ଗ୍ରହ ଯଦି ଖରାପ ଥାଆନ୍ତି ତାହେଲେ ମନେ ରଖନ୍ତୁ ଆପଣଙ୍କର ଘର ବା ଘରର କୌଣସି ଜିନିଷ କ୍ଷତି ହେଇଥାଏ। ଅଚାନକ ଭାବରେ ଘରର କୌଣସି ଘର ଫାଟି ଯାଇପାରେ, କାନ୍ଥ ଭାଙ୍ଗି ଯାଇପାରେ, ଘର କୌଣସି ବାତ୍ୟା ପବନ ମଧ୍ୟ ଭାଙ୍ଗି ଯାଇପାରେ, କ୍ଷତିଗ୍ରସ୍ତ ହେଇଯାଇପାରେ। ତାହେଲେ ଜାଣିବେ ଆପଣଙ୍କର ଶନି ଗ୍ରହ ଖରାପ ଅଛି। କରଜ ମଧ୍ୟରେ ବୁଡ଼ିଯିବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଶନି ଗ୍ରହ ଖରାପ ଥାଏ ତାହେଲେ କରଜରେ ମଧ୍ୟ ବୁଡ଼ି ଯାଇପାରନ୍ତି। ଲଢ଼ାଇ ଝଗଡ଼ା ମଧ୍ୟ ହେବ, କଳି ଝଗଡ଼ା ମଧ୍ୟ କାହା ସହିତ ବିନା କାରଣରେ ମଧ୍ୟ ହେବ, ଏବଂ ଯେଉଁଥିପାଇଁ ମଧ୍ୟ ଆପଣଙ୍କ ଘର ମଧ୍ୟ ବି ବିକ୍ରି ହୋଇଯାଇପାରେ। ଝଗଡ଼ା ଝାଟି ପାଇଁ ମଧ୍ୟ ଆପଣ ଘର ଛାଡ଼ି ଦେଇପାରନ୍ତି ବା ବିକ୍ରି କରିଦେଇପାରନ୍ତି। ଏବଂ ଆପଣଙ୍କର ଅଙ୍ଗରେ ବାଳ ବା ଚୁଟି, ଆପଣଙ୍କର କେଶ ଝଡ଼ି ଯାଇପାରେ। ଅଚାନକ ଭାବେ ଦେଖିବେ ଆପଣଙ୍କର କିଛି ନଥିବ, ଚୁଟି ଝଡ଼ିବା ଆରମ୍ଭ ହେବ, କେଶ ଝଡ଼ିବା ଆରମ୍ଭ ହେବ, ତାହେଲେ ଜାଣିନେବେ ଆପଣଙ୍କର ଶନି ଗ୍ରହ ଖରାପ ହେବ ଅଛି। ତା ସହିତ ଅଚାନକ ଭାବରେ ଘରରେ କୌଣସି ଜାଗାରେ ନିଆଁ ଲାଗିଯିବା ବା ଆପଣଙ୍କ ଘରେ କୌଣସି ଆକସ୍ମିକ ଭାବେ କୌଣସି ଜାଗାରେ ନିଆଁ ଜଳିବା, ଏ ବି ମଧ୍ୟ ଶନି ଗ୍ରହ ଖରାପର ଅଶୁଭ ସୂଚନା। ଧନ ସମ୍ପତ୍ତି ଖର୍ଚ୍ଚ ହେବା ବ୍ୟର୍ଥରେ, ବିନା କାରଣରେ କୌଣସି ଜାଗାରେ ଧନ ଖର୍ଚ୍ଚ ହେବ ବା ଆପଣଙ୍କୁ ଅଚାନକ ଭାବରେ ଧନ ସମ୍ପତ୍ତି କୌଣସି କାମ ପାଇଁ ମଧ୍ୟ ବିକିବା ପାଇଁ ପଡ଼ିବ, ତାହେଲେ ଜାଣିବେ ଆପଣଙ୍କର ଶନି ଗ୍ରହ ଖରାପ ଅଛି। ସମୟ ପୂର୍ବରୁ ଆପଣଙ୍କର ଦାନ୍ତ ଝଡ଼ିଯିବ, କାରଣ ବୟସ ହେଲେ ତ ଦାନ୍ତ ଝଡ଼ିଥାଏ, କିନ୍ତୁ ଯଦି ବୟସ ଥାଇ ଥାଇ ଯଦି ଦାନ୍ତ ଖସି ପଡ଼ୁଛି ତାହେଲେ ମଧ୍ୟ ଜାଣି ନିଅନ୍ତୁ ଆପଣଙ୍କର ଶନି ଗ୍ରହ ଖରାପ ଅଛି। ଆଖି ଯଦି ଆପଣଙ୍କର କମଜୋର ହେଇଯାଉଛି ବୟସ ଥାଇ ଥାଇ, ବହୁତ ଲୋକ ଦେଖିବେ ଏବେ ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ଆଖି ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି। ଆଖି ସମସ୍ୟା ଯଦି କମିଯାଏ ବା ଆପଣଙ୍କର ଆଖି କମଜୋର ହେଇଯାଏ, ଜାଣିନେବେ ଆପଣ ଶନି ଗ୍ରହ ଖରାପ ଅଛି। ତାହେଲେ ଏଇସବୁ ଜିନିଷ ଆପଣ ଜାଣିଲେ ଶନି ଗ୍ରହ ଖରାପ ଅଛି, ଆପଣ କ'ଣ ସାବଧାନୀ ରହିବେ, ଯେଉଁଦ୍ୱାରା କି କେଉଁ ସଚେତ ରହିବେ, ଯେଉଁଦ୍ୱାରା କି ଆପଣଙ୍କର କୌଣସି କ୍ଷତି ହେବନି ବା ଆପଣ ଶନି ଭଗବାନଙ୍କର କୃପା ପାଇବେ ବା ଆପଣଙ୍କର ଇଷ୍ଟ ଗ୍ରହଙ୍କର କୃପା ପାଇବେ। ପ୍ରଥମତଃ ହେଲା ଆପଣଙ୍କର ଦାନ୍ତ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ଆପଣଙ୍କର ଯେଉଁ କେଶକୁ ମଧ୍ୟ ବା ଆପଣ ବାଳକୁ ମଧ୍ୟ ଧ୍ୟାନ ରଖନ୍ତୁ, ଯେମିତି ଆପଣ ଦେହରୁ ଚୁଟି ବା ବାଳ ଆପଣଙ୍କର ନ ଖସିଯାଏ। ହାଡ଼ ଯେମିତି ଆପଣଙ୍କର କମଜୋର ନ ହୁଏ, କାରଣ ବହୁତ ଲୋକ ଦେଖିବେ ଆଣ୍ଠୁ ଗଣ୍ଠି ବିନ୍ଧା ହେବା ବହୁତ ପ୍ରୋବ୍ଲେମ୍ ହେଇଥାଏ। ଏ ମଧ୍ୟ ଆପଣ ଚିନ୍ତା କରିବେ କି ହାଡ଼ ଯେମିତି କମଜୋର ଯେମିତି ନ ହେବ, କ୍ୟାଲସିୟମ୍ ଯେମିତି ଆପଣଙ୍କର ଅଭାବ ନ ହୁଏ। ଅନ୍ୟ ସ୍ତ୍ରୀ ସହିତ କେବେ ସମ୍ବନ୍ଧ ରଖିବେ ନାହିଁ। ମନେ ରଖନ୍ତୁ, ଯଦି ନିଜ ସ୍ତ୍ରୀ ଛାଡ଼ି ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ବନ୍ଧ ରଖିବେ, ସବୁବେଳେ ଧନହାନି, ଅପମାନ ବା ଆକସ୍ମିକ ଭାବେ କୌଣସି କ୍ଷତି ଆପଣଙ୍କୁ ହେବ। ତେଣୁ କେବେ ବି ପର ସ୍ତ୍ରୀ ସହିତ ସମ୍ବନ୍ଧ ରଖନ୍ତୁ ନାହିଁ। ଜୁଆ ସଟ୍ଟାରେ ମଧ୍ୟ କେବେ ବି ଖେଳନ୍ତୁ ନାହିଁ ବା ପଇସା ଲଗାନ୍ତୁ ନାହିଁ। ଇଏ ମଧ୍ୟ ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚ ହେବ ବା ଆପଣଙ୍କୁ ଧନହାନି ହେବ। ଜୁଆ ବା ସଟ୍ଟା ତ କେବେ ବି କରିବେ ନାହିଁ। ତା ସହିତ ମଧ୍ୟ କେବେ ବି ଧାର କରଜ ବା ଉଧାର ବା ସୁଧରେ କୌଣସି ଟଙ୍କା ଆପଣ କାହାକୁ ଦେବେ ନାହିଁ। ଜୀବନର ମନେ ରଖନ୍ତୁ, ଯଦି ଆପଣ କାହାଠୁ ସୁଧରୁ ଟଙ୍କା ନେଉଛନ୍ତି ବା ତାଠୁ ସୁଧ ପଇସା ନେଉଛନ୍ତି, ସୁଧ ପଇସା ସୁଧରେ ଯାଇଥାଏ। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ସୁଧ ପଇସା ସୁଧରେ ଯାଇଥାଏ। ତେଣୁ କେବେ ବି କାହାଠୁ ମଧ୍ୟ ଯେଉଁ ଧାର କରଜ ଦେଉଛନ୍ତି, ବିନା ସୁଧରେ ଆପଣ ଦେଇପାରିବେ, କିନ୍ତୁ ସୁଧ ଯଦି ନେବେ ତାହେଲେ ଆପଣଙ୍କର ଦେହ ଖରାପ ହେବା ସହିତ ଆପଣଙ୍କ ଫ୍ୟାମିଲିରେ କାହାର ଦେହ ଖରାପ ହେବ। ସରାବ କେବେ ବି ପିଇବେ ନାହିଁ। ମାଦକ ଦ୍ରବ୍ୟ କେବେ ବି ପାନ କରନ୍ତୁ ନାହିଁ। ଇଏ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗି ରହିବ। ତେଣୁ ଚେଷ୍ଟା କରିବେ ଆକୁ ମଧ୍ୟ ତ୍ୟାଗ କରିବା ପାଇଁ। ଯେଉଁମାନେ ଅନ୍ଧ ବା ଯେଉଁମାନେ ସେବା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସଫାଇ, ଯେଉଁମାନେ ସଫା କରୁଛନ୍ତି, ଅଳିଆ ଆବର୍ଜନା ସଫା କରୁଛନ୍ତି ବା ଗରିବ ଶ୍ରେଣୀୟ ଲୋକ, ଦୁଃଖୀ ଗରିବ ଲୋକ ବା ଅସହାୟ ଲୋକ, ଏମାନଙ୍କୁ ବ୍ୟବହାର ସବୁବେଳେ ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଶନି ଗ୍ରହଙ୍କର କୃପା ଆପଣଙ୍କ ଉପରେ ରହିବ। ଯଦି ଆପଣଙ୍କ ଆୟୁରେ ଭାବର ସ୍ଥିତିରେ ଯଦି ଖରାପ ଥାଏ, ତାହେଲେ ମନେ ରଖନ୍ତୁ ଧର୍ମଶାଳା କେବେ ନିର୍ମାଣ କରନ୍ତୁ ନାହିଁ। ଇଏ ମଧ୍ୟ ଆପଣଙ୍କୁ କ୍ଷତି ଦେବ। ଯଦି ଶନି ଅଷ୍ଟମ ଭାବରେ ଅଛନ୍ତି, କେବେ ବି ଆପଣ ଘର ବନାନ୍ତୁ ନାହିଁ ନା କିଣନ୍ତୁ ନାହିଁ। ଇଏ ମଧ୍ୟ ଆପଣଙ୍କୁ କ୍ଷତି ଦେବ। ଯଦି କୁଣ୍ଡଳୀର ପ୍ରଥମ ଭାବରେ ଲଗ୍ନ ଅଛି, ତ ମନେ ରଖନ୍ତୁ ଭିକାରୀକୁ କେବେ ବି ତମ୍ବା ପଇସା ବା ତମ୍ବା ପାତ୍ରରେ କେବେ ବି କିଛି ଦାନ କରିବେ ନାହିଁ। ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି କ୍ଷତି ଦେବ। ତା ସହିତ କିଛି ଉପାୟ କହୁଛି, ଇଏ ପ୍ରତ୍ୟେକ ଦିନ କରନ୍ତୁ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରନ୍ତୁ, ବହୁତ କିଛି ଲାଭ ପାଇବେ। ଭଗବାନ ଭୈରବନାଥଙ୍କର ଉପାସନା କରନ୍ତୁ, ପ୍ରତ୍ୟେକ ଦିନ ଭୈରବନାଥଙ୍କୁ ଦର୍ଶନ କରନ୍ତୁ ବା ତାଙ୍କର ନାମ ମଧ୍ୟ ସ୍ମରଣ କରନ୍ତୁ, ବହୁତ କିଛି ଲାଭ ପାଇବେ। ପ୍ରତ୍ୟେକ ଦିନ ଦାନ କରନ୍ତୁ ବା ମାସରେ ମଧ୍ୟ ବା ସପ୍ତାହରେ ଥରୁଟିଏ ମଧ୍ୟ ଏସବୁ ଜିନିଷ ଦାନ କରନ୍ତୁ। କ'ଣ କ'ଣ ଦାନ କରିବେ? ତେଲ ବା ଲୋହା ଜାତୀୟ ଜିନିଷ, କଳା ବସ୍ତ୍ର, କଳା ଗାଈ, କଳା ମଇଁଷି, କଳା କଲର୍ର ମଧ୍ୟ ଜୁତା, ଏସବୁ ଜିନିଷ ମଧ୍ୟ ମାସରେ କୌଣସି ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ପ୍ରତ୍ୟେକ ମାସ କରିପାରିବେ ବା ଆପଣଙ୍କ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ ବି କିଛି କିଛି ଜିନିଷ ମଧ୍ୟ ଦାନ କରିପାରିବେ। ପିମ୍ପୁଡ଼ିକୁ ଏବଂ କୁଆକୁ ପ୍ରତ୍ୟେକ ଦିନ ରୁଟି ଖାଇବା ପାଇଁ ଦିଅନ୍ତୁ। ତା ସହିତ ଯଦି ମାନସିକ ଦୁଶ୍ଚିନ୍ତା ହେଉଛି, ସଫଳ ହେଉନାହାନ୍ତି, ସବୁ କାମରେ ବିଘ୍ନ ଆସୁଛି, ସବୁ କାମରେ ଅସଫଳ ହେଉଛନ୍ତି, ଘରେ କଳି ଝଗଡ଼ା ହେଉଛି, କୌଣସି କ୍ଷେତ୍ରରେ ସଫଳ ଆପଣ ହେଉନାହାନ୍ତି ମକର ରାଶିର ବ୍ୟକ୍ତିମାନେ, ଏଇ ଉପାୟଟି ମଧ୍ୟ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। 7ଟା ଶନିବାର ଗୋଟିଏ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରିବେ, ଆପଣଙ୍କର ମୁହଁ ଦେଖିବେ ଏବଂ ସେଇ ତେଲଟିକୁ ନେଇ ଶନିବାର ଦିନ ମଧ୍ୟ ଶନି ମନ୍ଦିର ଦାନ କରିଦିଅନ୍ତୁ। କଣ୍ଟିନ୍ୟୁସଲି 7ଟି ଶନିବାର ଆପଣ କରିବେ। ଗୋଟିଏ ଶନିବାର ଯଦି ମିସ୍ କରିବେ, ପୁଣି 7ଟି ଶନିବାର କଣ୍ଟିନ୍ୟୁସଲି କରିବେ, ଦେଖିବେ ଜୀବନର ବହୁତ କିଛି ଲାଭ ମିଳିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଲ କିତାବ ଉପାୟ ସୂର୍ଯ୍ୟ ଉଦୟରୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ଭିତରେ ହିଁ ହେବା ଦରକାର। ସୂର୍ଯ୍ୟ ଅସ୍ତ ପରେ କୌଣସି ଉପାୟ କଲେ ତାର ବେନିଫିଟ୍ ମିଳିନଥାଏ। ତେଣୁ ଏସବୁ ଉପାୟ ମଧ୍ୟ ଲାଲ କିତାବ ହିସାବରେ ଆପଣ କରନ୍ତୁ। ଏ 5 ବର୍ଷ ଦେଖିବେ ଆପଣଙ୍କର ଭାଗ୍ୟ ଖୁବ୍ ଶୀଘ୍ର ମଧ୍ୟ ବଦଳିଯିବ ଏବଂ ଆପଣ ସୁଖ ଶାନ୍ତିରେ ହସ ଖୁସିରେ ମଧ୍ୟ ରହିବେ। ତା ସହିତ ବିଶ୍ୱାସ ରହୁଛି ଭଗବାନ, ଯେଉଁ ଉପାୟ ଗୁଡ଼ିକ ମଧ୍ୟ କରିବେ ବିଶ୍ୱାସ ସହିତ କରିବେ, ନହେଲେ ଆପଣଙ୍କୁ କୌଣସି ଫଳ ପାଇବେ ନାହିଁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ, ତ ଭିଡ଼ିଓଟିକୁ ଟିକେ ସେୟାର ମଧ୍ୟ କରିଦେବେ। ତା ସହିତ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ ଶନି ଗ୍ରହ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ, କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।